ଗୁଣପୁର ସ୍ଥାନୀୟ ଥାଇରାମା ମହିଳା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଶୀତକାଳୀନ ସ୍ୱତନ୍ତ୍ର ଶିବିରର ଆଜି ଦ୍ୱିତୀୟ ଦିନରେ ଲିମାମେଡ଼ା ଗ୍ରାମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ସିଆ ଯୋଗଦେଇ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଅବଗତ କରାଇଥିଲେ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ ବିଶ୍ୱାସ ରାୟ ଓ ଇଂରାଜୀ ଅଧ୍ୟାପକ ଦୁର୍ଗା ପ୍ରସାଦ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମରେ ସାମୂହିକ ସଫେଇ କରାଯାଇଥିଲା। ସେବା ଯୋଜନାରେ ଅନ୍ତର୍ଭୁକ୍ତ ଛାତ୍ରୀ ଓ କର୍ମକର୍ତ୍ତାମାନେ ହାତରେ ଝାଡ଼ୁ ଧରି ସାହି ସାହି ବୁଲି ପରିବେଶକୁ ପରିଚ୍ଛନ୍ନ କରିଥିଲେ। ଅପରାହ୍ନରେ ଶୋଭାଯାତ୍ରାରେ ବାହାରି ପ୍ରତ୍ୟେକ ଘର ଘର ବୁଲି ପରିବେଶ ଓ ଘର ଚତୁଃପାର୍ଶ୍ୱକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା, ଅପରିଷ୍କାରର କୁପରିଣତି ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଗ୍ରାମର ଯୁବ ସମାଜସେବୀ ଅଜିତ ମହାନ୍ତି, ୱାର୍ଡ ସଭ୍ୟ ଗୌର ସେନାପତି, ସନ୍ତୋଷ ପଣ୍ଡା, ବାଳ ନିକେତନ ଅନୁଷ୍ଠାନ ପରିଚାଳକ ଅକ୍ଷୟରଞ୍ଜନ ମହାନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରାୟ, କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନା, ଗୁଣପୁର ସ୍ଥିତ ଥାୟରମା ମାନେ ସ୍ନାତକ ମହିଳା ମହାବିଦ୍ୟାଳୟର ଆଜି ଯେଉଁ ଶୀତକାଳୀନ ଅଧିବେଶନ, ମାନେ ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ଏହାର ଆଜି ଦ୍ୱିତୀୟ ଦିନ। ଏଥିରେ ଆମେ ଏଇ ଯେଉଁ ନିମାମଡ଼ା ଆମର ଯେଉଁ ପୋଷ୍ୟ ଗ୍ରାମ ରୂପେ ଆମେ ଗ୍ରହଣ କରିଛୁ, ଏଥିରେ ଆମେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛୁ। ହେଲା, ସାରା ଗାଁରେ ବୁଲି ବୁଲି, ପ୍ରତ୍ୟେକ ସାହି ଗଳି ଇତ୍ୟାଦି ବୁଲି ବୁଲି ଅଳିଆ ଗୁଡ଼ା ସେ ସଫା କଲୁ। ଶେଷରେ ତାକୁ ଆମେ ମାନେ ନିଆଁ ମାରି ପୋଡ଼ିଦେଲୁ ଏବଂ ତାପରେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଘର ଘର ବୁଲି ଆମର ମାନେ ଛାତ୍ରୀମାନେ ସଚେତନତା କାର୍ଯ୍ୟ ଅଭିଯାନ କରିବେ।
ସାର୍, ଏଇଟା କେତେ ଦିନ ଚାଲିବ ଆଉ କ'ଣ ସବୁ ଅନ୍ୟ?
ଏସବୁ ଚାଲିବ 7 ଦିନ, ଆଗାମୀ 5 ଦିନ ଆହୁରି ଚାଲିବ। ତ ଏଥିରେ ଅଛି ଆମର ଭୋଟର୍ସ କ୍ୟାମ୍ପେନିଂ ଅଛି ଗୋଟେ, ଆଉ ଅଛି ଡାଉରି ସିଷ୍ଟମ ଉପରେ ଗୋଟେ ଦିନ ଅଛି, ଆଉ ଗୋଟେ ବାଲ୍ୟ ବିବାହ ଉପରେ ଗୋଟେ ଦିନ ଅଛି, ପୁଣି ଅଛି ଆମର ଏ ଯେଉଁ ଆମର ପୋଖରୀ ସଫେଇ, ଏଗୁଡ଼ିକ ସବୁ ରଖାହେଇଛି।
ଧନ୍ୟବାଦ। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।